Good morning friends, welcome back to my YouTube channel Life of Annapurna. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ଆସନ୍ତୁ, ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜି ଦିନରେ ମୁଁ ଷ୍ଟାର୍ଟିଂ କରିଛି ବ୍ଲଗ୍ ହେଉଛି ମୋ ଝିଅ କତିରୁ। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କେମିତି ହେଉଛି। ଆଉ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ, ଯେତେ ୟୁଟ୍ୟୁବ୍ ମୋର ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ହାପି ଗଣେଶ ପୂଜା। ସମସ୍ତେ ଗଣେଶ ପୂଜାରେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଣ୍ଡ ଆମର ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ନର୍ମାଲ୍ ଟିକେ କ'ଣ ଏମିତି ହେଇଛି। ଆଜି କିଏ କିଏ ଆସୁଛନ୍ତି ଘରକୁ କ'ଣ, ଚାଲନ୍ତୁ ସବୁ ଦେଖିବା। ଆଉ ବାସ୍ ଏତିକି କହୁଛି। ଆଉ ପ୍ଲିଜ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ମୁଁ କରିବାକୁ ଚାହୁଁଛି, ଭିଡ଼ିଓ ପ୍ଲିଜ୍ କେହି ସ୍କିପ୍ କରନ୍ତୁନି। ପ୍ଲିଜ୍ ସ୍କିପ୍ ନ କରିକି ଦେଖନ୍ତୁ ଭିଡ଼ିଓ, ବହୁତ ମଜା ଲାଗିବ ଆପଣଙ୍କୁ। ଆଜି ହେଉଛି ପାରାଦୀପର ଥାର୍ଡ଼ ଡେ। ମୁଁ ଆସି ନାନା ଘରେ 3 ଦିନ ହେଲାଣି ଆସି ରହିଲାଣି। ତ ଝିଅ ସହିତ ବହୁତ ସାରା ମଜା କରୁଛି। ଆପଣ ଏ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଦେଖିବାକୁ ପାଇବେ। ତ ପ୍ଲିଜ୍ କେହି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ମୋ ଭିଡ଼ିଓରେ କିଛି ଭୁଲ ରହିଲା, କିଛି ମୋତେ ନୂଆ କରିବାକୁ ଆପଣ ଚାହୁଁଛନ୍ତି କି ନାଇଁ, ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁନି, ଦେନ୍ ମୋତେ କମେଣ୍ଟ କରିବେ କେଉଁ ସବୁ ଜିନିଷ ଚେଞ୍ଜ କରିବାର ଅଛି। ଦେନ୍ ମୁଁ ଚେଞ୍ଜ କରିଦେବି। ଟ୍ରାଏ କରିବି ନିଜକୁ ଆଉ ଟିକେ ଗ୍ରୁମ୍ କରିବାକୁ, ଯେମିତିକି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ ଦେଖିବା ପାଇଁକା। ଯେହେତୁ ମୁଁ ନୂଆ ବ୍ଲଗିଂ କରୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଯଦି ଆପଣମାନଙ୍କ ହେଲ୍ପ ମିଳିଲା, ତ ମୁଁ ବହୁତ ଡେଭଲପ୍ କରିବି। ତ ପ୍ଲିଜ୍ ଚାଲନ୍ତୁ, ଭିଡ଼ିଓ ଆଜିର ଏନ୍ଜୟ କରିବା।
ଆମର ସକାଳୁ ଉଠିକି ଷ୍ଟାର୍ଟ ହେଇଗଲାଣି ଝିଅର ସିଝା କଟା। ତାପରେ ଆମର ହେବ ଡାଲମା, ଭାତ ହାଣ୍ଡି ବସିଛି, ପ୍ରେସର ବସିଛି। ତାପରେ ଆମର ଆଜି ହେବ ଏଇଟା ଦେଖିବା କଡ଼ି। ଆଜି କଡ଼ି କରିବା। କଡ଼ି କ'ଣ କହିଲୁ? କଡ଼ି କ'ଣ କହିଲୁ?
କଣ ରସୁଣ ଛୁଙ୍କା ହେଇଯିବ?
କଡ଼ି କ'ଣ କହିଲୁ?
କଡ଼ି ମାନେ ଯୋଉ
କାଞ୍ଜି ନୁହଁ, ଚାଉଳ ପଡ଼ିବନି କି ରସୁଣ ଛୁଙ୍କା ହେବନି।
କଣ?
ବେସନ ହେଲା, ଧର ଗୋଟେ ସେ ଛୋଟ କପ୍ରେ ଯଦି ଗୋଟେ କପ୍ ବେସନ ହେଲା।
ଗ୍ୟାସ୍ ଲଗେଇଛୁ?
ହୁଁ, 4 କପ୍ ହେଉଛି।
ଏତିକି ଡାଲି ଦେ, ଏତିକି।
ଏତିକି।
ଧୋଇ ଧାଇକି।
ଏ ଇଏ ପକେଇନୁ କି ପୂଜାନା? ଆହୋ, ମୁଁ କହିଲି ଆପେଲ ପଡ଼ିନି ବୋଲି। ପାଣି ଏଥିରେ ଟିକେ ଟିକେ ଅଛି ତଳେ।
ହଁ, ସେ ପାଣି ଦିଆହବନି, ଗ୍ୟାସ୍ ତାତି ନାହିଁ।
ଏଇଟା ମୋ ଝିଅ ପାଇଁ ସିଝା କଟା ହେଇଯାଇଛି। ନାଇଁ, ତାତିନି।
ତ ହାତ କଣ ମାରୁଛୁ?
ପାଣି।
ତେଲ ଠୋପାଇବାକୁ ସୋରିଷ ତେଲ ତ ନାହିଁ, ରିଫାଇନ ତେଲ ଦି ଠୋପା ପକେଇଲି। ପାଣି ଅଛି ମାନେ ଗ୍ୟାସ୍ ଲଗେଇନୁ?
ହଁ, ଲଗିଛୁ।
ବଢଉନୁ ଗ୍ୟାସ୍।
ତତେ କହିଲି ସିମ୍ କରିବି, ତୁ ମୋତେ କ'ଣ କହିଲୁ? ହଁ।
ସିମ୍ କହିଲି ଗ୍ୟାସ୍।
ହଁ, ମୁଁ କହିଲି ସିମ୍ କରିବି, ତୁ କହିଲୁ ହଁ ବା। ହେଇ, ତୋ ମୁଣ୍ଡ ଆଉ କାମ ଦଉନି। ତେଲ ଅଳ୍ପ ପକେଇବି।
ଜିରା ଦିଟା ଫୁଟିବ ସେଇ ଅନୁସାରେ। ଏଇଥିରେ ବା ଝୁଅର ଏଥିରେ ଫଳ ଫଳ ଇଏ ହବ।
ଅଳ୍ପ। ଅଳ୍ପ ଟିକେ ପକେଇ ନେଇଛି।
ମୁଁ ଭାବୁଛି ତୁ ବୋଧେ ଅଧିକା ପକେଇଛୁ। ଆଇଲୁ ଦେଖେଇଲୁ।
ବହୁତ ପଡ଼ିଯାଇଛି। ଝୁଅର କ'ଣ ଡାଲମା କରିଥାନ୍ତୁ କହୁଥିଲୁ?
ଗାଜର ବିଟ୍ ଠେଇଁ କଥା ନାହିଁ, କଦଳୀ ଭଳିଆ କଳା ଦେଖାଯିବ, ଦୁଇରେ ଯୋଉ ଇଏ ହବ।
କ'ଣ ତୁ ସିଝା ସଡ଼ିଯାଇଛି ନା ମାନେ ଦେଶୀ ଆଳୁ ଥିଲା ବୋଧେ ଗୋଟେ।
ମାଟିଆଳୁ ଦେ। ସାରୁ ଡାଲି ଟିକେ ଦେ।
ତାର ଏତିକି ପକେଇ, ମୁଁ କାଶି ଦିନ ବି ଏତିକି ପକେଇ।
ସ୍କାର୍ଚ ହବ, ଗାଜର ବିଟ୍ ସ୍କାର୍ଚ।
ସେତିକି ଦେବି।
ସ୍କାର୍ଚ ବା।
ହଁ ବା, ସେତିକି ହବ ଟିକେ ସାରୁ ନା ଆଉ ଟିକେ ଗୋଟେ?
ହଁ, ଦିଅ।
ଆଳୁ କେତେଟା ଦେବି? ଆଳୁ 2ଟା। ସବୁ ପରିବା ହେଲା, ଆଳୁ ହେବ ସେତିକି।
ଆଳୁ ଆଉ କେତେ ଆଳୁଟା ଖାଇବା ପାଇଁ।
ଡାଲମା ପାଇଁ ପରିବା କଟା ହେଇଗଲା। ଭାତ ଝୁଅର ସିଝା ବସିଗଲା। ଇଏ କ'ଣ କହିଲୁ?
କିଣିଛୁ ଝୁଅ? କେଜି ଚାଉଳ କିଣିଛୁ?
ମୋତେ ଦେଖାଯାଏନି। ଦେ ଚାଉଳ ଯେଉଁ ହାଣ୍ଡିରେ ପକେଇଦେବା। ଆଉ କାହିଁ? ହେଇଠି ଗୋଟେ।
ଏଇଠି ଏଇଠି। ମୁଁ କହିଲି କ'ଣ ଟାଣୁଆ ଟାଣୁଆ ଲାଗୁଛି କେଜି।
ସେ ଚିନି ଜରି ଯେଉଁ ପଛଆଡ଼େ ଯେତିକି ଥିବ ସେତିକି ହେଇଥିବ। ଦେ ପକେଇ ଦେଉଛି ସେମିତି।
କେଜି ଚାଉଳ କହୁଛି।
ହେଇଠି। ଥା ନା ପକେଇଦେବୁ।
ଖାଇବା ମିଳୁନି, ତୁ କଣ ଫୋପାଡ଼ି?
ଗଣେଶ ପୂଜାରେ ଟିଫିନ୍ ହେଉଛି ଆମର ଗୋଳିଆ ପାଣି ଆଉ ବୁନ୍ଦି ସେଉ। ଇଏ ଖାଇବ ସିମେଇ। ଚା ଅଲରେଡ଼ି ପିଆ ସରିକି ଆମର ବାସନ ଧୋଇ କପ୍ ଆଉ ଇଏ ଥିଲା ଧୋଇଦେଲୁ। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମ ଗଣେଶ ପୂଜା ସ୍ପେଶାଲ୍ ହେଉଛି ବାଇଗଣ ବେସନ ଦେଇ ଭଜା ହେବ। ଦେନ୍ ଆମର ଡାଲମା ହେଇସାରିଛି। ଏଇଟା ଦହି ବଟେ ଆଡ଼ା କିଛି ଖାଇ ହେବନି, ଖାଇବୁନି ଆମେ ଆକ୍ଚୁଆଲି, ଆଜି ଇଚ୍ଛା ନାହିଁ। ବହୁତ ସିମ୍ପଲ୍ ସା ଖାଇବା ଖାଇବାକୁ ଇଚ୍ଛା ଅଛି। ଏଇଟା ହେଉଛି ଅରୁଆ ଭାତ।
ମୁଁ ଆସିକି ସିଏ ବାହାରିକି ବଇଛି ରାନୀ। ତମେ ମେଜିକରେ ତାକୁ ଆଣିକି ଆସୁନ ପଳେଇ।
ଆଉ ଆଜି ବି ଆମର ଘରକୁ ଆସୁଛନ୍ତି ଗୋଟେ ନୂଆ ଗେଷ୍ଟ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ହେଉଛି ଆମ ଟୁଇଁ। ଇଏ ହେଉଛି ଆଜି ଟୁଇଁ। ଆଜି କେଯାଏ ପଡ଼ିଛି ଲୋ ମୋ ଝୁଅ। ମୋ ଝୁଅ ଆଜି ତିନି ଥର ପଡ଼ିଛି, ତିନି ଥର ପଡ଼ିଛି।
କଣ କହିଲା?
ଯେଉଁଠି ଟିକେ ଦେଖିବ ଧନୁରୁ ଧନ, ଦେଖିଲୁ ବାବା ଆଇଲେ।
ସେ ବାହାରିକି ରହିଛି।
ଭାଇ ଏବେ ଅଫିସରୁ ଆଇଲେ, କାଲିଠୁ ଯାଇଥିଲେ ଡ୍ୟୁଟି। ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ବାବା ବୋଲ, ବାବା ବୋଲ।
ଜେଜୁ କହ ବୋଲ ଦାଦିଆ। ପୁଣି ଯାଇକି ପୁଣି ଆସିକି ପୁଣି ଗାଡ଼ି ନେଇକି ଏଇଟା କଥା ସେଇପଟରେ ଆସିବୁ ମଙ୍ଗଳା ଛକରେ, ସେଇ ସେତିକି ବାଟ ମେଜିକରେ ବାବୁ ପଳେଇ ଆଇଲେ, ସେତିକି ବାଟ ପଳେଇ ଆସିବୁ।
ଓଦା ଦେଖୁଛୁ?
ଓଦା କାଇଁ ହେଲା?
ବର୍ଷା ବୋଧେ କିଛି ନାହିଁ।
ଓଦା ପ୍ୟାଣ୍ଟ ଓଦା କଣ?
କୋଉଠି ପ୍ୟାଣ୍ଟ ସାର୍ଟ ଓଦା?
ଏଇଠି ଓଦା କଣ? ଏଇଠି ଏତିକି ବାଟ ବର୍ଷା କୋଉଠି ହେଇନି। ହଁ, ମଗେ ପକଉନଥିଲା ମେଘ। ସେ କଣ କରିବି, ମେଘ ତ ପକେଇଲା ବାଟରେ ଆଉ।
ଠିଆ ହେଲେ ପୁଣି ଟାଇମ୍ ଲସ୍, ବର୍ଷା ପୁଣି ଜୋରେ ହେଲା। କୁକୁର କୁକୁର।
ଯାଅ, ଭାଇ ଏଇନା ଫ୍ରେଶ୍ ହେଇଯିବେ, ଦେନ୍ ଆମେ ଖାଇବୁ। ହଁ।
ସଇଲା।
ଆଜି ଭାଇ ଟାୟାର୍ଡ।
କଣ
ପାଣି ପାଇଗଲା ଆଉ ଆଉ ଟେନସନ୍ ଆଉ
ଟେନସନ୍ ନାହିଁ, ଯାଇ କାଲି।
କାଲି ବି ସକାଳେ ଖାଲି ରହିବ ଆଉ କିଛି।
ଭାଇ ଟାୟାର୍ଡ। ପୁଣି ସୁଇଟ୍ସ।
ଖାଇ।
ଏଇଟା କ'ଣ ପାଇଁ ଏ ସୁଇଟ୍ସ?
ବିଶ୍ୱ ଗଣେଶ ପୂଜା।
ସେ ଏଠି ମାନେ ଖାଲି ସୁଇଟ୍ ଖାଇ ଖାଇକି ମଣିଷ
ଭାଇଙ୍କର ଭାରି କଷ୍ଟଲି, ଯେତେ ମିଠା ଆଣନ୍ତି ଭାଇଙ୍କ ତଳେ।
ହଁ ବା, ଆମେ ଦେଖିବୁ ବୋଲି ଏତେ ବାଟ ଗଲୁ, ଇଏ ଆଇଲେ କ'ଣ ଏମିତି ଥୋଇଦେଲେ।
ଖାଇ ଦେଇଛନ୍ତି ରସଗୋଲା। ରସଗୋଲା ନୁହଁ, ସେଇ ପେଡ଼ା, ସେଇ କାଲିର ପେଡ଼ା ସେଇ।
ହଁ, ଆକ୍ଚୁଆଲି ବହୁତ ଟେଷ୍ଟି ବାଲା ସୁଇଟ୍ସ। ମୁଁ ତ ମିଠା ଖାଏନି, ମୁଁ ଏଠି ଏତେ ମିଠା ଖାଇଲାଣି, ଭଗବାନ, ମୋତେ ଲାଗୁଛି ମୋତେ ଡାଇବେଟିସ୍ ହେଇଯିବ। ଫାଇନାଲ୍ ସୁଗର ଫୁଗର ମୋର ବାହାରିବ। ଏ ମିଠାର ନାଁଟା ଆକ୍ଚୁଆଲି ମୁଁ ଜାଣିନି। ଏ ମିଠାର ନାଁ କ'ଣ ତୁ ଜାଣିଛୁ? ମୁଁ ବି ଜାଣିନି। ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ। ତୁ ଜାଣିଛୁ? ଦେ।
ତୁ ଶୋଇନୁ? ତୁ ଶୋଇନୁ?
ବାବା, ମାମୁଁର ହାଣେଛି ଇଏ। ଆଉ କାହା ପାଖକୁ ମୁଁ ଆଇଲି, ମୋ ପାଖେ ଆଇଲାନି, ସାଙ୍ଗେ ଟୁଙ୍କିନା ପଳେଇଲା।
ଦିଅ ହେଲମେଟ୍।
ତୁ ଶୋଇନୁ ଇନୁ?
ମାମୁଁ କାଇଁ? ମାମୁଁ ଡାକିଦେ, ମାମା ଡାକିଲୁ, ମାମା ଡାକୁ ଯା ନା, ମାମା ଡାକିଲୁ, ମାମା।
ତୁ ଶୋଇନୁ, ଶୋଇନୁ, ଶୋଇନୁ। ଏ ମାମୁଁ, ଏ ମାମୁଁ, ମାମୁଁ।
ତା ରୂପ ଦେଖିବ ଯେ ଛାତ ଉପରକୁ ଗଲେ। ଆଇ ତିନି ଥର ପଡ଼ିଛି ବାଥରୁମ୍ରେ, ଦୁଇଥର, ଏଇ ବାଲକୁନିରେ ଧୁଲେଇ ପଇଲା।
କହିଲୁ, ଏଇ ଏ ମାମୁଁ।
ଧନ ଟିକେ କାନ୍ଦିଲୁ, ମାମା ଟିକେ ଦେଖିବ। ଧନ ଟିକେ କାନ୍ଦିଲୁ, ଧନ ଟିକେ କାନ୍ଦିଲୁ, ଧନ ଟିକେ କାନ୍ଦିଦେଲୁ। କାନ୍ଦ କିଛି କହୁନି। ହେଲା ବାପାଲ, ଇଏ କ'ଣ ଆଇଛି? ଧର ଧର, ଆଣ ଆଣେ ଆଣେ, ଦିଅ ମତେ, ଏଇ ଆଙ୍କୁ ଟିକେ ଦିଅ।
ହଁ, ତୋର ଏଇଟା।
ଫୋପାଡ଼ି ଦେ, ଫୋପାଡ଼ି ଦେ।
ଲେମ୍ବୁ ଆଗରୁ ପଡୁଛି।
କ'ଣ ଖାଇବା ପାଇଁ? ମାମା ଲେମ୍ବୁ ଆଣିକି ଆସିଛନ୍ତି। ଅରୁଆ ଭାତ ଡାଲମାରେ ଲେମ୍ବୁ ଚିପୁଡ଼ା ହେଇକି ହବ।
ଇଏ ଲେମ୍ବୁ ଗାଡ଼ି ପୂଜା ଦିନଠୁ କରୁଛି, ମୋର ମନେ ନାହିଁ। ହେଲମେଟଟା ଦଉନୁ, ଦେଖିବା, ଏଇଠି ରଖିଦେ।
ଦେଖିଲ। ଜାଗା।
ଜାଗା ଏଠି କଣ ଗହଳି?
ଗୋଟେ ଗୋଟେ ଖାଇବ, ନେଇଯିବ ଅଫିସ ଗୋଟେ ଗୋଟେ।
ସବୁଦିନ 2ଟା ଲେଖା ଖାଇଦେଲେ ହେଇଗଲା।
ଖାଇଦେବ। ଏଇଠି ଫଳ ସିଏ ଆଣିଛି କିଲେ ଫଳ।
କାହିଁ ଭାଇ ଫଳ ଆଣୁଥିଲା?
ବିସ୍କୁଟ ବାଲା କେତେଟା ଆଣିଥାନ୍ତା ସିଏ।
ହଁ, 8 ଦିନ ରହିଥାନ୍ତା କି କ'ଣ?
କିଛି ହବନି। ଲଙ୍କା ପକଉଛୁ, ଖାଇବି।
ତୁ ଦଉନୁ ଲଙ୍କା ଟିକେ ଲଙ୍କା ଗୋଟା ପକେଇବିନି, ତୁ ଛେଚିକି ଯୋଉ ଛେଚିକି ପକେଇବି, ଛେଚା ଭାଙ୍ଗୁଛି ତତେ।
ଗୋଟା ପଡୁଛି। କୁଆ ଦେବି ମାନେ?
ହଁ।
ନେ। ଅଦା ଏଡ ବଡ କାଟି।
ଏରେ ମୁଁ ଏଇଟା କାଟିବା ଛୁରୀ ଏଠି।
ନେ। ଛୋଟ ହଉଛି, ତାକୁ ଏଡ ବଡ କାଟିବ, ଦେଖିବନି ସବୁ ଭଳିଆ। ଏ କିଏ ସେ? ସେଇଠି ବସିଛୁ। ଇଏ କିଏ ସେ? ଡାକିଲି ମାମା।
ଇଏ କ'ଣ ହବ ଆଇଟମଟା? ଦହି ଛୁଙ୍କ ମରା ହବ, ଅଦା, ଲଙ୍କା ଆଣିବା ବୁଝ ତ।
ନା ମ, ଏବେ ଟାଇମ୍ରେ ଦରକାର ନାହିଁ।
ତେଲ ଫୁଟିନାହାନ୍ତି।
ମାମୁଁର ତାର ଗତିବାତ ଭଲ।
ଆଜିବା ମାମୁ ଯାଉ, ମାମୁ ଯାଉ। ଭାଇ ବଙ୍କା ହେଇଗଲେ।
ନାଇଁ, କ'ଣ ସେପଟେ ଭିଡ଼ିଓଟା ଲାଇଟ୍ ପଡ଼ୁଛି ଝରକାଟା ତ, ଏପଟେ ଆ ରେଡ଼ିଓ ଏଇ ଚିକି ମାରିଲା।
ଫୁଟଣ କେତେବେଳେ ଫୁଟେଇ ଜାଣିଛୁ?
ହଁ, ଏବେ ଫୁଟିଲା।
ବଢାତି ଯେତେବେଳେ କାଟିଯିବ ଇଏଟା, ଫୁଟଣଟା ଫୁଟିଲେ ବାସେଇବୁ।
ଦେଖ ଖିଆ
ମୁଁ ବଢେଇକି ଖାଇପାରୁନ ଗ୍ୟାସ୍ ବଢେଇ।
ମୁଁ ବି ବଢ଼େଇଥିଲି।
ନୂଆ ଖରିକା ଥୋଇ ତା ଉପରେ।
ଲଙ୍କା କାଟିଛୁ?
ଶୁଖିଲା ଲଙ୍କା।
କାଟିଛୁ?
ଶୁଖିଲା ଲଙ୍କା କାଟି।
ଏ ଫୁଟିଯିବ ଟିକେ, ଫୁଟିବ ଉପରୁ। ଦେଖ, କଥା ନ ଶୁଣିଲେ କଣ ହେବ? କହୁଛି ତାକୁ ଟିକେ।
ତାପରେ ରଖିଦେ, ନୂଆ ଖରିକାଟା ରଖିଦଉନୁ ସେଇଠି।
କଞ୍ଚା ଲଙ୍କା ଫୁଟିଗଲା।
କଞ୍ଚା ଲଙ୍କା ଫୁଟିବନି?
ନା, ମୁଁ କାଟି ଦେଇଛି।
ଦହି କଣ ପାଣି ଚଲାଏ?
ଏ ଯୋଉ
ଖାଇବା କ'ଣ?
ଗ୍ୟାସଟା ଯାଇ ଠିକ୍ ଟାଇମ୍କୁ ପଳେଇ ଆସିବ।
ଭରା
କିଛି ନହେଲେ ମାସେ ଚାଲିବ କ'ଣ ଅଛି? ନହେଲେ ଏତେ ଶସ୍ତାରେ ଗୋଟେ ଦିନ ବର୍ଷ ପଇସା କାହିଁ ନେଇ ଯାଇଥାନ୍ତେ ଯାଇକି ତୁ ଇଏରେ ଆଉ।
ଟ୍ରାନ୍ସଫର କର।
ଟ୍ରାନ୍ସଫର କଲେ ସେ ଗୋଟେ ଦିନ ନା ନାଇଁ?
ତାମାନେ ଟ୍ରାନ୍ସଫର ଆମର ହବନି?
ହବ ନା ହବ ନାହିଁ?
ମାନେ ଆମ ବହିଟା ସେମିତି ପେଣ୍ଡିଂ ହିଁ ପଡ଼ିବ। ଦହି ଦହି ପାଖରେ।
ଦହି ପାଖରେ।
ଭୂଷା ପତ୍ର ଦିଟା ପଚାରେ କହିଲ, ଭୂଷା ପତ୍ର ବାଇରେ ନେଇଗଲା।
ମୋର ଏବେ ମନେ ପଡ଼ିଲା, ମୁଁ ଘରେ କହିଲି କଣ? ସେ ଦହିରେ ଟିକେ ଚିନି
ଚିନି ଟିକେ
ଯାହା ନାହିଁ ଅଇଖା ନେଇ ଆସିବା ଆଉ।
ଚିନି ଟିକେ ଲୁଣ ଟିକେ କରିଦେଲୁ।
ଚିନି କାହିଁ ପଡ଼ିବ ଭାଇ?
ଚିନି ଟିକେ ନହେଲେ
ସେଠି ଢାଳିକି ମୁଁ
ଢାଳିନି, ରହ, ଛାଡ଼େ, ଢାଳିନି।
ମତେ କ'ଣ ପସନ୍ଦ?
ଆଡ଼େ ଛାଡ଼ି।
ଏତିକି ଥାଉ।
ମୁଁ କହିପାରିବି ନା।
ମାନେ ଖାଇବା କେତିକି ସେତିକି।
ଖାଇ ଖାଇବ।
ସେଇ ଖାଇବା ଯେତିକି ସେତିକି କରିବା, ସେତିକି କରିବା, ଏତିକି। ଟିକେ କାନ୍ଦିଲୁ।
ଲେମ୍ବୁ କଣ କେଇଟା?
ଲେମ୍ବୁ ଗାଡ଼ି ପୂଜାରେ
ଖୋଜୁଥିଲି, ଯାହା ମମି ଦେଇଛି ଆଉ।
କ'ଣ ସେଟା? ହଁ, କ'ଣ?
ଏଇଟା ଗୋଟେ ହଜମ।
ଓହୋ, ଗୋଟେ ହାଏ କହିଦେଲୁ, ଗୋଟେ ହାଏ କହିଲୁ। ହେଇଠି ହେଇଠି, ଏପଟେ କନା, ମୁଁ ଯାଉଛି ଦୋକାନକୁ। ସେ ମାମୁଁକୁ ଦେଖିଲେ ଆଉ ଅନେଇବ ତ ନେଇ କାହାକୁ, ସଇଲା ଆଉ। ଅନେଇଲେ ସିନା କ'ଣ ସଇଲା, ତୋ ଝିଅର ଆଉ କିଏ ଦରକାର ନାହିଁ। ତୋ ମାମୁଁକୁ ଦେଖିଛି ଆଉ ଅନଉ ନାହିଁ। ଆ ଯିବା, ଆ ଯିବା, ଦୋକାନ ଯିବା କହିଲେ ହାଏ।
ଭାଇ କହିଲା ମୁଁ ଯାଉଛି, ପଳେଇଲା। ବଲ ଫୋପାଡ଼ି ଦେ। ହେଇ।
ମାମୁଁ, ମାମୁଁ ମୁଣ୍ଡରେ ଟିକେ ମାରିଦେଲୁ। ଯା ମାରିଦେ, ମାମୁଁ ମୁଣ୍ଡରେ ଟିକେ ମାରିଦେ।
ସେ ନଳ ଫଳ ସବୁ କ'ଣ?
ଯା, ମାମୁଁ ମୁଣ୍ଡରେ ମାରିଦେ, ମାମୁଁ ମୁଣ୍ଡରେ ମାରିଦେ।
ସେ ଗୋଲେଇ ସବୁ କୁଆଡ଼େ ଗଲା?
କେଣି ସେଠି ଗୋଟେ ପଡ଼ୁଛି।
ଏଠି କଣ ଦିଟା ଆଉ।
ଆଉ ଇଆଡ଼େ ଗୋଟେ ନାଲିଟେ ବୋଧେ ଇଆଡ଼େ ପଡ଼ିଥିଲା। ନାଲିଟା କୁଆଡ଼େ ଗଲା?
କି ଖାଇବ?
ତମେ ମୁଁ
ଚାରିଟା ଲୋକ ଖାଇବ।
ଭାତ ଯଦି କାଢିବ ସେଇଠି କାଢିଦବ।
ଆମେ ଭାଇ ଭଉଣୀ ସେ।
ଏଇ ଚାରିଟା ଲୋକ ଖାଇବାକୁ।
ସେ ଦେଇଛି, ମୁଁ କାହିଁ ଆଣିବି?
ଭଣ୍ଡା ଖାଅନି?
ମୁଁ କଖାରୁ ପକେଇଦେଲ। ମୁଁ ଏଇ ସାଢ଼େ କୁଆଡ଼େ ଯାଉଛି? କବାଟ ଆଗରେ ବସେଇଦେଲ।
କଖାରୁ।
କଖାରୁ ପକେଇଦେଲ, ମୁଁ ପକେଇଦେଲା, ମୁଁ ସେଥିପାଇଁ
ଆମେ ସବୁ ଖାଇ ପିଇ ଆପଣମାନଙ୍କ ସହିତ କଥା ହଉଛୁ।
ଭାଇ ବା ଭଣ୍ଡା ମନା କଲେ।
ହଁ, ମନା କଲେ ଆମକୁ।
ମୁଁ ମନା କଲି।
ଭାଇ କଣ ଭଣ୍ଡା ଖାଆନ୍ତିନି?
ଏଇ ବୁଢ଼ା ବୁଢ଼ା।
ସେ ବୋଧେ କଖାରୁ ପଡିଛି।
ଆମେ ଏଇନା ଭାଇ ଭଉଣୀ ଖାଇବୁ ସିଏ।
ଏ ବୁଢ଼ା।
ଚାଲ।
ସବୁ ସେ ଖେଳିବ ତାର।
ସେ ତାର ଖେଳିବ, ପାମ୍ପଡ଼ ଧରିଛି, ସେ ତାର ଖେଳିବ। ମାନେ ଗୋଟେ ଧରିଛୁ ଟି?
ମୁଁ ଗୋଡ଼ା ଖାନି।
ଏ ପୁରା ସବୁ ଚିକି ଚିକି ଆଉ।
କଣ କଣ?
ସବୁ ଚିକି।
ପଡ଼ିବୁ।